ଆଜି ଆମେ ଅର୍ଗାନିକ୍ କେମିଷ୍ଟ୍ରିରୁ ନେମିଂ ରିଆକ୍ସନ୍ରୁ ଗୋଟେ ରିଆକ୍ସନ୍ ପଢ଼ିବା, ଯେଉଁଟାକି aldol condensation reaction. Aldol means ald or OL. Ald ହେଉଛି aldehyde, OL means alcohol. Aldol condensation is the coupling of an enolate ion with a carbonyl compound. Aldol ଜାଣିଲେ ଆଲଡିହାଇଡ୍ ଅର୍ ଆଲକୋହଲ। ଆଉ କଣ୍ଡେନସେସନ୍ ହେଉଛି ଦୁଇଟା ମଲିକୁଲ ମିଶିକି ଆମର ଗୋଟେ ମଲିକୁଲ ହେବ, ଯେଉଁଥିରୁ କି ଆମର ୱାଟର ମଲିକୁଲ ରିମୁଭ୍ ହେବ। Is the coupling of an enolate ion. Enolate ion କ'ଣ ଜାଣିବା? ଇନୋଲେଟ୍ ଆୟନ୍ ଏଇଟା ଯେ ଆମର ଡିରାଇଭ୍ଡ ହୁଏ, ଯେଉଁଟାକି ଆମର କାର୍ବୋନିଲ୍ କମ୍ପାଉଣ୍ଡ ଡିରାଇଭ୍ଡ ହୁଏ। କାର୍ବୋନିଲ୍ କମ୍ପାଉଣ୍ଡ ଏଥିରେ କ'ଣ ନା ଆମର ହେଉଛି ଆଲଡିହାଇଡ୍ ଆଉ ଗୋଟେ ହେଉଛି କିଟୋନ୍। ଏଇଠି ଆମେ ଗୋଟେ ଆଲଡିହାଇଡ୍ ଗ୍ରୁପ୍ ନେଲେ। ଆଲଡିହାଇଡ୍ ଗ୍ରୁପ୍ ନେଲେ in presence of the NaOH. NaOH is a base. ଆଉ ଏଇଠୁ ଆମର ହାଇଡ୍ରୋଜେନ୍ଟି ରିମୁଭ୍ ହେବ। ହାଇଡ୍ରୋଜେନ୍ଟି ରିମୁଭ୍ ହେଇକି ଆମର H2O water remove ହେଇଗଲା, ଯେଉଁଟାକି ଫର୍ମେସନ୍ ହେବ ଇନୋଲେଟ୍। ଯାହା ଫର୍ମେସନ୍ ହେବ ସେଟାକୁ କୁହାଯାଏ ଇନୋଲେଟ୍ ଆୟନ୍। ଆମେ ତାର ଜେନେରାଲ୍ ରିଆକ୍ସନ୍ ଦେଖିବା, କାରଣ ଆଲଡୋଲ୍ କଣ୍ଡେନସେସନ୍ ଜେନେରାଲ୍ ରିଆକ୍ସନ୍ ଦେଖିବା। ଫାର୍ଷ୍ଟ ଆମେ ଗୋଟେ କାର୍ବୋନିଲ୍ କମ୍ପାଉଣ୍ଡ ନେଲେ in presence of the base. ଆଉ ଗୋଟେ କାର୍ବୋନିଲ୍ କମ୍ପାଉଣ୍ଡ ନେବା, ଯେହେତୁ ସେଇଟା କ'ଣ କଣ୍ଡେନସେସନ୍ ରିଆକ୍ସନ୍, ଫର୍ମେସନ୍ ହେବ ଆମର ଗୋଟେ ରିଆକ୍ଟାଣ୍ଟ ପ୍ରଡ଼କ୍ଟ ଫର୍ମେସନ୍ ହେବ। In presence of the heat proceed ହେବ ରିଆକ୍ସନ୍। ଆମେ ମେକାନିଜିମ୍କୁ ଆସିବାରେ, ମେକାନିଜିମ୍ରେ କ'ଣ ନା ଗୋଟେ କାର୍ବୋନିଲ୍ କମ୍ପାଉଣ୍ଡ ନେଇଛନ୍ତି in presence of the base. ବେସ୍ରୁ ଆମେ ହାଇଡ୍ରୋଜେନ୍ଟା ରିମୁଭ୍ କରିବା, ଯେଉଁଟାକି ୱାଟର୍ ହେବ, ୱାଟର୍ ମଲିକୁଲ ରିମୁଭ୍ ହେବ। ୱାଟର୍ ମଲିକୁଲ ଯେତେବେଳେ ରିମୁଭ୍ ହେଇଯିବ, ଏ ଯେନ୍ ବଣ୍ଡ ଅଛି ଏଇଟା ଏଇଠିକି ସିଫ୍ଟ ହେବ ଆଉ ଡବଲ୍ ବଣ୍ଡଟା କନଭର୍ଟ ହେଇଯିବ ସିଙ୍ଗଲ୍ ବଣ୍ଡଟା ସିଙ୍ଗଲ୍ ବଣ୍ଡକୁ। ଯେଉଁ ହାଇଡ୍ରୋଜେନ୍ଟା ବାହାରିଲା ସେଟାକୁ ଆମେ କହିବା ଡିପ୍ରୋଟୋନେସନ୍। ପ୍ରୋଟୋନ୍ ମିନ୍ସ ହାଇଡ୍ରୋଜେନ୍ ଆମେ ଜାଣିଛନ୍ତି। ଯେଉଁ ହାଇଡ୍ରୋଜେନ୍ ରିମୁଭ୍ ହେଉଛି ସେଥିପାଇଁ କହିବା ଡିପ୍ରୋଟୋନେସନ୍। ତାପରେ ଏଇଟା ଡବଲ୍ ବଣ୍ଡ ହେଇଗଲା ଆଉ ଏଇଟା ସିଙ୍ଗଲ୍ ବଣ୍ଡ ହେଇଗଲା, ଓ ମାଇନସ୍ ହେଇଗଲା। କଣ୍ଡେନସେସନ୍ ରିଆକ୍ସନ୍ ତ ସେଥିପାଇଁ ଆଉ ଗୋଟେ ମଲିକୁଲ ନେବା। ଆଉ ଗୋଟେ ମଲିକୁଲ ନେଇକି ଆମେ ତାକୁ ରିଆରେଞ୍ଜ କରିଦେବା। ରିଆରେଞ୍ଜ କରିକି in presence of the acidic ମାନେ H+। H+ ହେଲେ ଆମର କେଉଁଠି ଆଡ଼୍ ହେବ ଯାଇକି? ହାଇଡ୍ରୋଜେନ୍ଟା ଅକ୍ସିଜେନ୍ ସହିତ ଆଡ଼୍ ହେଲା। ଆମେ କିଛି କୋଶ୍ଚିନ୍ କରିବା ତ ଜାଣିପାରିବା କେମିତି ରିଆକ୍ସନ୍ଟା ହେଉଛି। ଏକ୍ଜାମ୍ପଲ୍ ଗୋଟେ ନେବା, ଯେଉଁଟାକି CH3 CH2 C double bond CH3. This is ଗୋଟେ carbonyl compound. In presence of the NaOH, CH2 means H and A H, ହାଇଡ୍ରୋଜେନ୍ଟେ ବାହାରିବ, ଯେଉଁଟାକି ୱାଟର ମଲିକୁଲ ହେଲା। This single bond is transfer to this single bond and double bond is converted to single bond, CH double bond C single bond O minus. In presence of the CH3 C double bond O CH3, ଏଇ O ମାଇନସ୍ଟା ଏଇଠିକି ହେଇକି ସିଙ୍ଗଲ ବଣ୍ଡଟା କନଭର୍ଟେଡ଼ ହେବ ଡବଲ୍ ବଣ୍ଡକୁ। Another time double bond converted to single bond and it converted to the ion CH attached with C double bond O double bond converted to the single bond. ଦେଖନ୍ତୁ, C CH3 CH3 carbon CH3 CH3 carbon CH3 O minus ହେଇଗଲା। ଆଉ ଏଇ କାର୍ବନ ସହିତ ଆଟାଚ୍ଡ ହେବ CH, ଯେଉଁଟାକି CH। ଆଉ ଏଇ CH ସହିତ ଆମର CH3 ଆଟାଚ୍ଡ ହେଇଛି, CH3 and then ଏତକ C double bond O CH3। ଏଠି ଦେଖନ୍ତୁ, ଏସିଡ଼ିକ୍ ହେଲେ ଓ ସହିତ ଆମର ହାଇଡ୍ରୋଜେନ୍ ଯାଇକି ଆଟାଚ୍ଡ ହେବ, ଯେଉଁଟାକି COH। ଏଇଟା କୁହାଯିବ କ'ଣ ନା beta hydroxy carbonyl. Beta hydroxy carbonyl କେମିତି ଦେଖନ୍ତୁ, ଆମେ ଜାଣିଛନ୍ତି ଏଇଟା carbonyl group. This is carbonyl group, okay? This is alpha carbon and this is beta carbon. ବିଟାରେ ଆମର ଅଛି OH, that's why it is called as beta hydroxy, and the carbonyl group is there, that's why called as the beta hydroxy carbonyl compound. କିଛି କ୍ୱେଶ୍ଚିନ୍ କରିବା ଆଉ ଗୋଟେ।
C2H5 CH2 C double bond CH3 deprotonation ହେବ। ଆମର ଏଇଥିରୁ ହାଇଡ୍ରୋଜେନ୍ ରିମୁଭ୍ ହେଇଯିବ। କେଉଁଠୁ ନା ଏଇଠୁ ହାଇଡ୍ରୋଜେନ୍ ରିମୁଭ୍ ହେଇଗଲା ଆଉ CHଟା ଡବଲ୍ ବଣ୍ଡ କନଭର୍ଟେଡ଼ ହେଇଯିବ ଆଉ O minus, another carbonyl group added, condensation reaction proceed in presence of the acidic condition, H plus ଯୋଉଟାକି ଆମର OH, another beta hydroxy carbonyl group formed. ମୁଁ ଦୁଇଟା କୋଶ୍ଚିନ୍ ଦେଇଛି, ଗୋଟେ ଆମର ମଲିକୁଲ ଫର୍ମୁଲାରେ ଅଛି ଆଉ ଗୋଟେ ଆମର ଷ୍ଟ୍ରକ୍ଚରାଲ ଫର୍ମୁଲାରେ ଅଛି। ଇଜି ଥିବ, ଏଇଟା ପ୍ରାକ୍ଟିସ୍ କରିବା। Thank you.